ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥିବେ। ଠାକୁରଙ୍କ କୃପାରୁ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ହସନ୍ତୁ ସବୁବେଳେ। ଆଉ ମୋ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ତ ହେଉଛି ଶନିବାର। ଆମର ସବୁ କାମ ସରିଲାଣି, ରୋଷେଇ ଭାତ ବି ହେଇଗଲାଣି। ଆଉ ଟାଇମ୍ 9ଟା, 10ଟା ବାଜିବାକୁ ଅଛି 15 ମିନିଟ୍, 10ଟା ବାଜିବାକୁ ଅଛି 15 ମିନିଟ୍। ସକାଳ କାମ ସାରି, ଛୁଆଙ୍କ ସ୍କୁଲ ଫୁଲ ପଠେଇ, ଆଉ ସକାଳୁ ତ ସେଇ କାମ କରି, ଠାକୁର ପୂଜା ହେରିକା ସାରି, ଲୁଗାପଟା ଶୁଖେଇଥିଲି ବି, ତା ଦେହରୁ ଅଧା ଆଣି ସାରିଲିଣି। ପତଳା ଜିନିଷ ସବୁ ଶୁଖିଗଲାଣି, ଆଉ ସବୁ ମୋଟା ମୋଟା ନୋଟ ନାଟେ ଦେଇ ଆସିଛି। ପାପୋଛା ଫାପୋଛା କେତେ ଦିନ ହେଲାଣି ଧୁଆ ହେଇନଥିଲା, ଆଜି ଟିକେ ଧୁଆ ଧୁଇ ତାକୁ କରି କରିକି ଏଇଖିଣା ଶୁଖେଇକି ଆଇଲେ। ଦେଖନ୍ତୁ କେଉଁ ଭଳିଆ ଝାଳ। ଆଉ ଛାତ ଉପରୁ ଆସିଲି, ଫ୍ୟାନ୍ଟା ବି ବନ୍ଦ କରିଦେଇଛି, ଫ୍ୟାନ୍ଟା ବି ବନ୍ଦ କରିଦେଇଛି, ଶୁଭିବନି ବୋଲିକି ଫ୍ୟାନ୍ ବନ୍ଦ। ଆଉ ସେଥିପାଇଁ କେତେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କିନ୍ତୁ ମୁଣ୍ଡ ଭିତରେ ସବୁ ଝାଳ। ଛାଡ଼, ଗରମ ତ ସେମିତିଆ ହେଉଛି। ଆଜି ତ ଶନିବାର, ସାଧା ହେବ ରୋଷେଇ। ଆଉ ଭାତ ହେଇଗଲାଣି, ଯାଉଛି ପୋଟଳ ତରକାରୀ କରିବି। ପୋଟଳ ତରକାରୀ, ବାଇଗଣ ହରିକା କ'ଣ ଭଜା ହେବ, ଆଉ କ'ଣ ଦେଖିବା, ଏମିତି ମିଲ୍ ମେକର୍ ଚୁରା ହରିକା କି କଷା ତ କରିବିନି, ଇଏ ମସଲା ହେବ। ଦେଖିବା କ'ଣ କରିବି। ଦେଖିବା ଦିନମାନଟା ଆପଣମାନଙ୍କର ସମସ୍ତଙ୍କର ଭଲରେ ଯାଉ, ଭଲରେ କଟୁ। ମୋର ବି ଦିନମାନଟା କେମିତି କ'ଣ ରହୁଛି ବ୍ଲଗ୍ ଦେଖିବା। ଦିନମାନଟା ଯାହା ହେବ ବ୍ଲଗ୍ରେ କରିବି, ବ୍ଲଗ୍ରେ ଦେଖିବେ ଆପଣମାନେ। ଗରମ ତ ଦେଖନ୍ତୁ, ମେଘ ଆସିଲାଣି, ମେଘ ଆସିଲାଣି। 10ଟା ବାଜିନି, ପୁରା ଅନ୍ଧାର ଆସିଲାଣି। ଠିକ୍ 10ଟା, 10:30, 11ଟା ଭିତରେ ବର୍ଷା, ମାନେ 10:30ରୁ 11ଟା ଭିତରେ ପ୍ରବଳ ବର୍ଷା ହେଇଯାଉଛି, ଡେଲି ତ ହେଉଛି। ଦେଖିବା, ଗରମ ତ ପ୍ରବଳ ହେଉଛି, ଆଉ କ'ଣ କେମିତି ଯାଉଛି ଦିନ ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ, ଭଲରେ। ମୋର ଭାତ ହେଇଯାଇଛି, ଏବେ ମୁଁ ଖାଇଲି। ଖାଇକି ଉଠିଲି, ଉଠିକି ଯାଇ ଛାତ ଉପରକୁ ଆସିଲି। ପିଠା କରିଥିଲି, ପିଠା, ପିଆଜ ପିଠା ଖାଇଦେଲି। ଭାତ ହେଇଗଲାଣି, ଯାଉଛି ପୋଟଳ ହେରିକା ବାହାର କରିକି ଥୋଇଛି ପଲିଥିନରେ। ଯାଉଛି ଟିକେ ମସଲା ହେରିକା ଛଡ଼େଇ ଦିଏ, କରେଣ୍ଟ ପଳେଇବ ଯଦି ଫେର ମସଲା ହେରିକା ବଟା ବଟି କରିବାକୁ ଟେନସନ୍, ମାନେ ଇନଭର୍ଟରରେ ବଟା ହେବ। ସେଥିପାଇଁ ଟିକେ କାହିଁ କେବେ ଲାଇନ୍ ଅଛି, ଲାଇନ୍ରେ କାହିଁ ନ ବାଟିବି, ବ୍ୟାଟେରୀ କାହିଁ ଚାର୍ଜ ଅଯଥା ସାରିବି। ଗ୍ରାଇଣ୍ଡର ହେରିକା ଚାଲିଲା, ଇନଭର୍ଟରରେ ଲୋଡ଼ କାହିଁ ଏତେ ଲୋଡ଼ ଦେବି, ମୋ କାମଟା ମୁଁ କରିଦେବି, ଏଇଆ ଆଉ କ'ଣ। ସେଇଥିପାଇଁ ମୁଁ କହେ କରେଣ୍ଟରେ ବାଟିଦେବି, ସଇଲା। ହଉ ଦେଖିବା, ଏ କଥା ଛାଡ଼। ପୁଅ ଝିଅ ସ୍କୁଲ ଯାଇଛନ୍ତି ତ 10ଟା ବାଜିଲାଣି, ସେ 11:30 ବେଳକୁ ଆସିବେ। ଆଜି ଶନିବାର ବୋଧେ 11ଟା ଖଣ୍ଡ ବେଳକୁ ପଳେଇ ଆସିବେ। ଆଉ ଇଏ ତାଙ୍କ କାମରେ ପଳେଇ ଯାଇଛନ୍ତି, ରାଜନଗର ଯାଇଛନ୍ତି ଆଜି। ଆଜି ରାଜନଗର ପଟ ଯାଇଛନ୍ତି। ଆଉ ଏମିତି ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ରହୁଛି, କେମିତି କ'ଣ ବ୍ଲଗ୍ ରହୁଛି। ପୋଟଳ ତରକାରୀ କରିବି ଯାଉଛି, କରିସାରି କଥା ହେବି। ମୋବାଇଲଟା ଟିକେ ଚାର୍ଜରେ ବସେଇଦେବା। ମୋ ମନଟା ଦୁଃଖ ଥିଲା ଟିକେ, ଏଇ ଇୟରକଡ଼ଟା ଗୋଟେ ଆଣିଥିଲି ବୋଟ୍ର, କ'ଣ ଖରାପ ହେଇଯାଇଥିଲା, ଚାର୍ଜ ଜମା ନେଉନଥିଲା। କାଲି ବସେଇଦେଲା ବେଳକୁ ଚାର୍ଜ ହେଉଛି। ସେଟା ମୋର, ଏଇଟା ତାଙ୍କର, ମିଭିର, ମିଭି ତାଙ୍କର। ଏଇଟା ପଇଲା କେତେ ଗୋଟା ପଇଲା କେତେ, 1000 ଟଙ୍କା ନା କ'ଣ ତାଙ୍କର ପଇଲା, ମୋର 800 ଟଙ୍କା ପଡ଼ିଥିଲା। ଦୁର୍ଗା ପୂଜାରେ ମଗେଇଥିଲି। ଏଇଟା ବି ତାଙ୍କର ଦୁର୍ଗା ପୂଜାରେ ଏଇ ବର୍ଷ ମଗେଇଲି, ମୋର ଆର ବର୍ଷ ମଗେଇଥିଲି। ଏମିତି ଦେଖିବା ବ୍ଲଗ୍ଟା କେମିତି କ'ଣ ରହୁଛି, କେମିତି କ'ଣ ରହୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖି ଗୋଟେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ରହୁଛି, ବାଏ। ମିଲମେକର ଭାଜି ଦେଉଛି, ଚୁରା ହେବ, ତେଲ ଦେଇ ଦେଇକି ଭାଜିବେ। ଦେଖନ୍ତୁ, ଏଠି ଆଳୁ ଛାଣୁଛି, ଭର୍ତ୍ତା ହେବ, ଛାଣିଦେବେ। ଆଳୁ ଛଣା ହେଉଛି, ବାଇଗଣ ଛାଣିକି ରଖିଛି, ହେଇ ଏଠି ରଖିଦେଇଛି। ବାଇଗଣ ଛଣା ହେଇଯାଇଛି, ଭର୍ତ୍ତା, ଆଳୁ ସିଝେଇ ଦେଇଛି, ପୋଟଳ ତରକାରୀ, ଏମିତି ଖିଆ ହେବ।
ଆଉ ଟାଇମ୍ ଆସିକି ହେଇଗଲାଣି କେଇଟା, 5ଟା 15 ହେଇଗଲାଣି। ସନ୍ଧ୍ୟା ସବୁ ଦେଲେଣି। ଦେଖନ୍ତୁ, ଆଜି କିଛି ଲଗେଇନି, ଗରମ ପ୍ରବଳ ହେଉଛି। ଖାଲି ମୁହଁ ଟିକେ ଧୋଇ ହେଇକି ଆସିଲି ଏବେ। ସିନ୍ଦୁର ଖାଲି ଟିକେ ଲଗେଇକି ମୁହଁ ଧୋଇ ହେଇକି ଆସିଲି। ମୁଁ ଟିକେ ପାଣି ଦେଇଦିଏ, ଖରା ହେଉଛି, କେତେ ଦିନ ହେଲାଣି ବର୍ଷା ନାହିଁ, 2-3 ଦିନ ହେଲାଣି। ଖାଲି ଉଠଉଛି, ଟିକେ ଟିକେ ପକେଇକି ପଳେଇ ଯାଉଛି। ଗଛରେ ଟିକେ ପାଣି ଦେଇଦେବି। ଆଉ ଆପଣମାନଙ୍କ ଦିନଟା କେମିତି କ'ଣ କଟିଲା? ବହୁତ ଭଲରେ କଟିଥିବ। ମୋର ବି ଭଲରେ ଭଲରେ କଟିଲା ଦିନଟା। ଆଉ ଆଜି ରୋଷେଇ ହେଇଥିଲା କ'ଣ ନା ପୋଟଳ ତରକାରୀ ହେଇଥିଲା। ହଁ, ପୋଟଳ ତରକାରୀ, ବାଇଗଣ ଆଳୁ ସବୁ ଛାଣିକି ଚକଡ଼ା ହେଇଥିଲା। ଆଉ କ'ଣ କମନ୍ ନାହିଁ, କାକୁଡ଼ି, ମିଲ୍ ମେକର ଭାଜିକି ତାକୁ ଚୁରିଥିଲି, କାକୁଡ଼ି ଚକଡ଼ା, ଆଳୁ ହେରିକା ଚକଡ଼ା ଆଉ ପୋଟଳ ତରକାରୀ, ଏମିତି ସବୁ ଖିଆ ହେଲା। ଏମିତି ଖାଇ ଦିନମାନଟା ଗଲା। ଆପଣମାନଙ୍କର ସମସ୍ତଙ୍କର ଭଲରେ ଭଲରେ କଟିଲା। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ମୋ ପୁଅ ଆସିଲାଣି ଟ୍ୟୁସନ୍, ଏବେ ଆସିଲା, ଆସିକିଲା ତାକୁ ଟିକେ ପିଡ଼ିଆସୋର କ୍ଷୀର ଗରମ କରି ପିଡ଼ିଆସୋର ଦେଇଦେଲି, ସେ ପିଇଲା, ଖେଳୁଛି। ଏବେ ଝିଅ ଆସିନି ଟ୍ୟୁସନ୍, ସେ ଆସିବ ଯାଇକି 5ଟା 40 ଖଣ୍ଡେ ହେଇଯାଉଛି, ଅନ୍ଧାର ହେଲା ବେଳକୁ ସେ ଆସୁଛି। ଏମିତି ଦେଖିବା କ'ଣ ଆଉ କେମିତି ଦିନଟା କଟିଲା। ମନ୍ଦାର ଗଛରେ କି ପୋକ ଲାଗୁଛନ୍ତି, ସବୁ ତା ଅଗ ଖାଇଗଲାଣି। ଏଇ ସବୁ ଏମିତିଆ ପୋକ, ଏମିତିଆ ପୋକ ହେଇକି ସେ ଗଛ ସବୁ ଖାଇଗଲାଣି, ଲଙ୍କା ଗଛ। ଏମିତି କ'ଣ ଦେଖିବା, ପାଣି ଟିକେ ମୁଁ ସେଥିପାଇଁ କହିଲି ଦେଇଦିଏ, ପାଣି ଦେଇଦିଏ। ଆଉ କ'ଣ, ଆଉ ଯଦି ମୋ ଭିଡ଼ିଓ କିଏ ଦେଖୁଥିବେ, ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ ଗଛ ଟିକେ ପାଣି ଦେଇଦିଏ, ଦେଖିବା, ପାଣି ଦେଇନି, ଦେଇଦିଏ, ତାପରେ କଥା ହେଉଛି। ଦେଇଦିଏ, ଗୋଟେ ହାତରେ ଦେଇ ହେବନି, ବଡ଼ ବାଲ୍ଟିଟା। ଦେଇ ସାରିଲିଣି, ଏବେ ଯାଉଛି ତଳକୁ ଯିବି। ଆଉ ଦିନମାନଟା ଆପଣମାନଙ୍କର ଭଲରେ କଟୁ, ରାତିଟା ବି ଭଲରେ କଟୁ। ଦେଖିବା, ରହୁଛି, ବାଏ। ଫ୍ରାଏ କରିବି, ପିଆଜ ଜାରି ଦେଇଛି, ମସଲା ବି ପକେଇଛି। ଆଉ ପିଆଜ, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ଦେଇ ଦେଇକି ବହୁତ ଟିକେ ପିଆଜ ଦେବେ। ଦେଖନ୍ତୁ, ମସଲା ଦେଇଦେଲେ। ଟିକେ କଷି ହେଇଯାଉ। ଦେଖନ୍ତୁ, ମାଛ ଭଜା ହେଇଯାଇଛି, ଭାକୁର ମାଛ ପୁରା ଭଜା ହେଇଯାଇଛି। କେଡ଼େ କେଡ଼େ ବଡ଼ ପିସ୍ ଦେଖନ୍ତୁ ହେଇଯାଇଛି। ମସଲା ଜାଳା ହେଉଛି। ଦେଖନ୍ତୁ, କାଶ୍ମୀରୀ ଚିଲି ଟିକେ ଦେଇଦେଲି, powder, chilli powder, Kashmir chilli powder. ଦେଖନ୍ତୁ, ଟମାଟର ଦେଇଦେଲି। ଟିକେ ପାଣି ଦେଇଦେବା ସିଝିବା ପାଇଁ, ଟମାଟରଟା ସିଝିବା ପାଇଁ। ଦେଖନ୍ତୁ, ହେଇ ଆସିଲାଣି, ଟମାଟୋଟା ସିଝିଲାଣି।
ହେଇଗଲାଣି। ଏବେ ପକାଇଦେବା ଚିକେନ୍ ମସଲା ଆଉ କସ୍ତୁରୀ ମେଥି। ଚିକେନ୍ ମସଲା, କସ୍ତୁରୀ ମେଥି। କଞ୍ଚା ଲଙ୍କା ତିନିଟା ପକାଇଦେବା। ମାଛ ଫ୍ରାଏର ଗୋଟେ ସିକ୍ରେଟ୍ ଜିନିଷ ଦେଖନ୍ତୁ, ଚିନି ଟିକେ ଜଷ୍ଟ ପକାଇବେ। ଚିନିଟା ଟିକେ ପକାଇବେ, ତା ଟେଷ୍ଟ ପୁରା ଅଲଗା। ଦେଖନ୍ତୁ, ଫୁଟା ପାଣି ଦେବେ। ଫୁଟା ପାଣିଟା ଦେଲେ ଭଲ ଲାଗିବ। ଆଇଁଷ ତରକାରୀରେ ଫୁଟା ପାଣି ଦେବେ, ପୁରା ଟେଷ୍ଟ। ମସଲା ତରକାରୀ ବିଶେଷ କରି। ଲୁଣ ଟିକେ ଦେଇଦେବା। ପକେଇଥିଲି କଷିଲା ବେଳେ, ଆଉ ଜଷ୍ଟ ଟିକେ ଦେଲି, ପାଣି ଦେଲି ବୋଲିକି। ଦେଖନ୍ତୁ ତରକାରୀଟା। ଏବେ ମାଛ ଦେଇଦେବା। ଦେଖନ୍ତୁ, ମାଛ ପକେଇ ଦେଇଛି, ଫୁଟୁଥାଉ। ଦେଖନ୍ତୁ, ମାଛ ତରକାରୀଟା ଦେଖାଯାଉଛି ଏମିତି, ନହେଲେ ରିଏଲି ଦେଖିଲେ ପୁରା ୟମି ୟମି। ଦେଖନ୍ତୁ, ତରକାରୀଟା ହେଇଗଲା।